ମା, କ'ଣ କିଛି ଦରକାର ଥିଲା?
ନା, ମୋର କିଛି ଦରକାର ନାହିଁ, ଧନ୍ୟବାଦ।
ମା, ମା, ଚା ତ ଟିକେ ପିଇକି ଯାଆନ୍ତୁ ମା।
ମଧୁ, ଯାଅ, ତୁମେ ଦେଖା ହେଇଗଲ। ତୁମ ସହିତ ଗୋଟେ କଥା ଥିଲା।
ଆର୍ଯ୍ୟନର ତ ମନେ ନାହିଁ, ହେଲେ ମୁଁ ଜାଣିଥିଲି ତମେ କେବେ ବି ଭୁଲିବନି। ହଁ, କହୁନ।
ହଁ ମଧୁ, ମୋର ସେ ବ୍ଲୁ ସାର୍ଟଟା ଆଇରନ୍ ହେଇଛି କି ନାହିଁ ଟିକେ ଚେକ୍ କରିଦେବ ତ? ହଁ।
ହଁ, ମୁଁ ଚେକ୍ କରିଦେଉଛି।
ମା, କ'ଣ କିଛି ଦରକାର ଥିଲା?
ନା, ମୋର କିଛି ଦରକାର ନାହିଁ, ଧନ୍ୟବାଦ।
ମା, ମା, ଚା ତ ଟିକେ ପିଇକି ଯାଆନ୍ତୁ ମା।
ତମେ ସମସ୍ତେ ଦେଖିଲ ନା ମୋ ଆକ୍ଟିଂ? ହଁ।
ତମଠୁ ତ ଭଲ ଆକ୍ଟିଂ ମୁଁ କଲି। ମୋ ଆକ୍ଟିଂ ଦେଖି ମଧୁ ତ ବିରକ୍ତି ବି ହେଇଯାଇଛନ୍ତି।
ସବୁଠୁ ବେଷ୍ଟ ଆକ୍ଟିଂ ମୁଁ କରିଛି। ସାନ ମାଙ୍କ ଆଡ଼କୁ ଟୋଟାଲି ଅନେଇନି।
ହଁ, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ପୁରା 100 ଟୁ 100% ଦେଇଛନ୍ତି।
ହଁ।
I am sure ଆମମାନଙ୍କ ବିହେଭିୟର ଦେଖି ମମ୍ ସିଓର ବହୁତ କିଛି କଥା ଭାବି ଦେଇଥିବେ।
ହଁ ବାବା, ଏବେ କ'ଣ ହବ? ମଧୁକୁ କେମିତି?
ତାହାର ଉତ୍ତର ତ ମୋ ପାଖରେ ଅଛି। Just wait.
ଏଇଟା କ'ଣ?
ଏଇଟା ହେଉଛି ମାଙ୍କର ୱିଶ୍ ଲିଷ୍ଟ। ଦେଖନ୍ତୁ, ୟା ଭିତରେ କ'ଣ ଲେଖା ହେଇଛି। ଖୋଲା ସଡ଼କରେ ପବନ ଖାଇ ଖାଇ ବାଇକ୍ ଚଲେଇବା।
ଆମେ ମମ୍ଙ୍କର ଏଇ ଇଚ୍ଛାକୁ ସିଓର ପୂରଣ କରିବା। ଆଚ୍ଛା କୁହ, ମୋତେ ଏଥିରେ କିଏ ହେଲ୍ପ କରିବ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।